ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ କାଳିଆ ସହାୟତାର ପରବର୍ତ୍ତୀ କିସ୍ତିକୁ ଅପେକ୍ଷା କରିଛନ୍ତି, ତାହେଲେ ଏହି ଭିଡ଼ିଓ ଆପଣ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆସନ୍ତୁ ସେଇ ଖବରର ସମ୍ପୂର୍ଣ୍ଣ ତଥ୍ୟ ଉପରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ରିଲେଟିଭ୍ର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆଜି ଆସିଯାଇଛି ଏକ ଖୁସି ଖବର, ଯାହାକି ଅଫିସିଆଲି ସୂଚନା ଅନୁଯାୟୀ ସେପ୍ଟେମ୍ବର ମାସ 20 ତାରିଖରେ କାଳିଆ ଯୋଜନାର ନେକ୍ସଟ କିସ୍ତି ଟଙ୍କା ଆକାଉଣ୍ଟକୁ ଆସିବ। କିନ୍ତୁ ଏହାରି ଭିତରେ କାଳିଆ ଯୋଜନାକୁ ନେଇ ଆଉ ଏକ ଅପଡେଟ୍ ଆସିଯାଇଛି। ଆପଣମାନେ ଜାଣିଥିବେ, କାଳିଆ ଯୋଜନାର ତିନି ପ୍ରକାର ଚାଷୀଙ୍କୁ କାଳିଆ ଯୋଜନାରେ ସହାୟତା ରାଶି ଦିଆଯାଉଛି। ପ୍ରଥମତଃ କ୍ଷୁଦ୍ର ଚାଷୀ, ଦ୍ୱିତୀୟତଃ ନାମମାତ୍ର ଚାଷୀ, ତୃତୀୟତଃ ଭୂମିହୀନ ଚାଷୀ। କିନ୍ତୁ ଭୂମିହୀନ ଚାଷୀକୁ ଏବେ କୌଣସି ସହାୟତା ଦିଆଯାଇ ନାହିଁ। ଏବେ କେବଳ କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀଙ୍କୁ ସହାୟତା ଦିଆଯାଉଛି। କିନ୍ତୁ ଯେଉଁମାନେ ଭୂମିହୀନ ଚାଷୀ ରହିଲେ, ସେମାନଙ୍କୁ ସରକାର ମାଛ ଚାଷ, ପଶୁପାଳନ, କୁକୁଡ଼ା ପାଳନ ଏହିଭଳି କେତେ ଚାଷ ପାଇଁ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନା ମାଧ୍ୟମରେ 12,500 ସହାୟତା ରାଶି ପ୍ରଦାନ କରାଯାଉଛି। ଏହି 12,500 ସେମାନଙ୍କୁ ମିଳିସାରିଛି, ସେମାନଙ୍କୁ ଆଉ କାଳିଆ ସହାୟତା ମିଳିବ ନାହିଁ। ତା ସହିତ ଯେଉଁମାନେ ଭୂମିହୀନ ଚାଷୀ ଏବଂ ନାମମାତ୍ର ଚାଷୀ ରହିଲେ, ସେମାନଙ୍କୁ କାଳିଆ ଯୋଜନାର 5ଟି ରୀତିରେ କାଳିଆ ଯୋଜନାର 25,000 ଟଙ୍କାର ସହାୟତା ଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ, ଯାହାକି ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଆକାଉଣ୍ଟକୁ 22,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଯାହାକି ଏଥର କାଳିଆ ଯୋଜନାରେ 2000 ଟଙ୍କା ବଦଳରେ 3000 ଟଙ୍କା ଦିଆଯିବାର ସୂଚନା ରହିଛି। କାହିଁକି ନା 22,000 ଟଙ୍କା ଦିଆଯାଇ ସାରିଛି, ଏଥର 2000 ଟଙ୍କା ବଦଳରେ 3000 ଟଙ୍କା ଦେଲେ 25,000 ଟଙ୍କା କମ୍ପ୍ଲିଟ୍ ହୋଇଯିବ ଏବଂ କାଳିଆ ଯୋଜନାର ଫେଜ୍ଟି ଶେଷ ହୋଇଯିବ। କିନ୍ତୁ ଏହାରି ପରେ କାଳିଆ ଯୋଜନାର ସେକେଣ୍ଡ ଫେଜ୍ ଚାଲିବ କି ନାହିଁ, ସେମିତି କିଛି ଅପଡେଟ୍ ଆସିନାହିଁ। ଏମିତିକି ଶୁଣିବାକୁ ମିଳୁଛି ଯେ ଯେଉଁମାନେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ସରକାର ସହାୟତା ପ୍ରଦାନ କରାଯିବ ଏବଂ କେତେ ଟଙ୍କା ପ୍ରଦାନ କରାଯିବ ସେମିତି କିଛି ଅପଡେଟ୍ ଆସିନାହିଁ। ଯଦି ଆପଣଙ୍କୁ ସୂଚନାଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।